ରାସନ ଆମେ ଘରକୁ ଯିବା ପୂର୍ବରୁ ଆସିଥିଲା ନା, ଡିସେମ୍ବର ମାସ। ଗୋଟେ ଛୁଆ ଘର ଦ୍ୱାର କ'ଣ କରିଛି ଟିକେ ଦେଖନ୍ତୁ। ସକାଳୁ ସକାଳୁ ଉଠିକି ମୋର ଏଠି କପଡ଼ା ସଫାସଫି କାମ ଚାଲିଛି। 2 ଦିନ ହେଲାଣି କପଡ଼ା ପଡ଼ିଥିଲା, ହଁ କରିବି କରିବି ବୋଲି ଏମିତି ଅବହେଳାରେ ରହିଯାଏ। ସକାଳୁ ସକାଳୁ ଥଣ୍ଡା ପାଇଁ ଇଚ୍ଛା ହୁଏନି, ଲେଟ୍ ହେଇଗଲେ ଭାବେ ଯେ ଆଉ କପଡ଼ା ଶୁଖିବ କି ନାହିଁ, ଥାଉ କାଲି କରିବି। ଏମିତି 2 ଦିନ ହେଲାଣି ପଡ଼ିଥିଲା। ତ ତାକୁ ସକାଳୁ ଉଠି ମୁଁ କହିଲି ଆଗେ ସବୁ ସଫାସଫି କରିଦିଏ। ବାପ ଝିଅ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ମୁଁ କାମ ସାରି ଗଲେ ତାଙ୍କୁ ଡାକିବି। କାମ ସାରିକି ଗାଧୋଇ ପାଧେଇକି ଆସିଗଲି ଏବେ କିଚେନ୍। ଆକ୍ଚୁଆଲି ସକାଳୁ ଉପମା କରିଦେଇଥିଲି, ସେ ତାଙ୍କର ଖାଇକି ଗଲେ, ଟିକେ ବାହାରକୁ କାମ ଅଛି। ଆଉ ଉପମା ଆମର ଏବେ ମା ଝିଅ ଖାଇବୁ, ତ ସେଥିପାଇଁ ଟିକେ ଏବେ ଆଉ ଟିକେ ଗରମ କରୁଛି। ଗରମ କରିକି ନେଇକି ଯିବି, ଗୁଡୁ ବି ଖାଇବ, ମୁଁ ବି ଖାଇବି। ଆଉ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣଙ୍କୁ ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସବୁବେଳେ ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ଆଉ ଆମର ସକାଳ କାମ ଦାମ ସାରିକି ଏବେ ବ୍ରେକଫାଷ୍ଟ ବନେଇକି ଆଣିଲି। ବ୍ରେକଫାଷ୍ଟ ଆଜି ଉପମା ବନେଇଛି, ଆଉ ଖାଇବା ପାଇଁ ଉପମା। ଆଉ ହେଉଛି ଗୁଡୁକୁ ବି ଖୁଏଇବି, ମୁଁ ବି ଖାଇବି। ଆଉ ସିଏ ତାଙ୍କର ଖାଇ ପିଇକି ଗଲେଣି, ଟିକେ ବାହାରେ କାମ ଅଛି ତାଙ୍କର, କାମ ସାରିକି ଯିବେ ଟିକେ ରାସନ ଆଣିବା ପାଇଁ। ଆଉ ବହୁତ ଦିନ ହେଲାଣି ଘରକୁ ଯିବା ପୂର୍ବରୁ ଯାହା ଆମର ଆସିଥିଲା, ତ ବହୁତ ଦିନ ହେଇଗଲାଣି, ପାଖାପାଖି ସବୁ ସରି ସାରି ଗଲାଣି, ଡାଲି ଫାଲି ସବୁ ସରିଲାଣି। ତ ଆଜି ଯାଇଛନ୍ତି, ସବୁ ନେଇକି ଆସିବେ। ଆଉ ମୁଁ ଏବେ ଗୁଡୁକୁ ଖୁଏଇକି ମୁଁ ଟିକେ ଖାଇସାରିଲା ପରେ ଯିବି। କ'ଣ ଆଜି ପୁଣି ରୋଷେଇ ଫୋଷେଇ ହେବ, ଆଉ ପୁଣି କ'ଣ ବାକି କାମ କରିବା, ଆଉ ଦେଖିବା। ଆଜିର ବ୍ଲଗ୍ଟି ଆରମ୍ଭ କରିଦେଲୁ, ଦେଖାଯାଉ ଆଗକୁ ଆଗକୁ କ'ଣ ହେଉଛି। ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରିକି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଠିକ୍ ଅଛି, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି।
ତ ସାଙ୍ଗମାନେ, ମୁଁ ପହଞ୍ଚିଗଲି ସପିଂ କରିବା ପାଇଁ, ମାନେ ରେସନ ଜିନିଷ ଆଣିବା ପାଇଁ। ଚାଲନ୍ତୁ, ଆସିବା ପାଖରେ। ଚାଲନ୍ତୁ, କିଛି ରିଲାଏନ୍ସ ଟ୍ରେଣ୍ଡରୁ ଆସି କିଛି ରେସନ ଜିନିଷ ନେଇ ଆସିବା, କାହିଁକିନା ଗୁଡୁ ସତ୍ୟ ଆସିଲେନି କ'ଣ ପାଇଁ, ତାଙ୍କ ଟିକେ ଥଣ୍ଡା ମୌସମ ଖରାପ ଅଛି, ସେଥିପାଇଁ ମୁଁ ଏକା ପଳେଇ ଆସିଲି। ତ ଚାଲନ୍ତୁ, ଭିତରକୁ ଯିବା। ସପିଂ ସରିଲା, ସବୁ ବହୁତ ଜିନିଷ ହେଇଗଲା, ମାନେ ସ୍କୁଟିରେ ଲୋଡ଼ ଅଛି, ତ ବହୁତ ଜିନିଷ ହେଇଗଲା। ଆଉ ଏବେ ଚାଲନ୍ତୁ ଯିବା ଘରକୁ। ବର୍ତ୍ତମାନ ପାର୍କିଂରେ ଅଛି, ତ ଚାଲନ୍ତୁ ଯିବା ଘରକୁ।
ତ ସାଙ୍ଗମାନେ, ଖାଇ ପିଇ ସାରିକି ଆସିଗଲି ରୋଷେଇ କରିବା ପାଇଁ। ଆଉ ରୋଷେଇ ଚାଲିଛି। ଆକ୍ଚୁଆଲି କାଲି ଟିକେ କାବୁଲ ସୋଲା ପାଣିରେ ପକେଇଥିଲି, ତ ସେ କାବୁଲ ସୋଲାଟା ଆଜି ରାନ୍ଧିବି, କାବୁଲ ସୋଲା ତରକାରୀ କରିବି। ଆଉ ଦେଖିକି କ'ଣ ଟିକେ କରିବା। ଆଉ ବର୍ତ୍ତମାନ ସେ ମସଲାଟା କଷା ଚାଲିଛି। ଆଉ ସେ ବି ତ ଆସିନାହାନ୍ତି, ଆଜି ବାର ଅଛି। ଆଉ ଭାବୁଛି ତାଙ୍କୁ ତ ଆଉ କିଛି ଆଣିବାକୁ ଆଜି ଟାଇମ୍ ହେବନି। ଭାବୁଛି ଅଣ୍ଡା ଫଣ୍ଡା କ'ଣ ଟିକେ କରିଦେବା। ଦେଖାଯାଉ, ପ୍ରଥମେ ତରକାରୀଟା ହେଇସାରୁ, ତାପରେ ଦେଖିବା କ'ଣ ହେଉଛି। ଆଉ ମେଥି ଶାଗ ଟିକେ କରିବା ଆଜି। ମେଥି ଶାଗ ଆକ୍ଚୁଆଲି 2 ଦିନ ହେବ ଆସିଲାଣି, ଖରାପ ହେଇଯିବ ରହିଲେ ବେଶୀ ଦିନ ଶାଗଟା। ତ ଆଜି ଟିକେ ଶାଗ କରିଦେବା। ପୁରା ଛନ ଛନ ଅଛି, ଭଲ ଅଛି। ତ ଯାଉଛି ଏବେ ଶାଗ ବାଛିଦେବି ଆଉ ଶାଗ ଟିକେ କରିଦେବା। ଆଉ ତରକାରୀ ହେଇଗଲାଣି। ଏ ମେଥି ଶାଗ ଖାଇବା ପାଇଁ ତ ଟେଷ୍ଟି, ମାନେ ଖାଇବା ପାଇଁ ଯାହା ହଉ, ଏକୁ ବନେଇବା ହେଉଛି ସବୁଠୁ ବଡ଼ କଷ୍ଟ। ଏଇ ତା ଦଣ୍ଠାରୁ ସବୁ ପତ୍ର ଗୁଡ଼ା ଛିଡ଼େଇବାକୁ ପଡ଼ିବ, କାହିଁକିନା ଏଇ ଦଣ୍ଠଟା ପକେଇଲେ ମୋତେ ବେଶୀ ପିତା ପିତା ଲାଗେ। ଏଟା ତ ପଡ଼େନି, ମୁଁ ଜାଣିନି କିଏ ଯଦି ପକେଇକି ଖାଉଥିବେ ଖାଉଥିବେ, ବଟ୍ ମୁଁ ପକାଏନି। କିନ୍ତୁ ଏଇ ପତ୍ର ଗୁଡ଼ା ସବୁ ଖାଲି ଗୋଟେ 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 କରି ଛିଣ୍ଡେଇବାକୁ ପଡ଼ୁଛି। ଏଇଟା ହେଉଛି ଟାଇମ୍ ଟେକିଂ ମେଥି ଶାଗର, ଏଇଥିପାଇଁ ପ୍ରୋବ୍ଲେମ୍। ତରକାରୀ ହେଇଗଲାଣି, ଶାଗ ବି ବାଛାରିଲିଣି, ଯାଉଛି ଏବେ ଶାଗଟା କରିଦେବା। ଶାଗକୁ ସେମିତି ପତ୍ର କାଟିଲା ପରେ ନା ତାକୁ ପୁଣି ଛୋଟ ଛୋଟ କରି କାଟିଲି। କାଟି ସାରିଲା ପରେ ତାକୁ ସିଝେଇ ସାରିଲିଣି। ଏବେ ବଘାରିବି, ବାଦାମ ପକେଇକି ବଘାରିବି ମେଥି ଶାଗ। ମୁଁ ସବୁବେଳେ ବାଦାମ ପକେଇକି ବଘାରେ। ମେଥି ଶାଗ ବାଦାମ ପକେଇକି ବଘାରିଲେ ତାର ଯେଉଁ ପିତା ଅଂଶଟା ଏତେ ଲାଗିବନି, ବହୁତ ଭଲ ଲାଗିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। କଡ଼େଇରେ ନେଇଗଲି ଟିକେ ତେଲ, ସେଥିରେ ପକେଇଦେବା ପଞ୍ଚଫୁଟଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଯାହା ବି ହେଲେ ପକେଇବେ। ତ ମୁଁ ଏଠି କଞ୍ଚା ଲଙ୍କା ଫାଳ ଫାଳ କରି ପକେଇଦେଲି। ତାପରେ ପତଳା ପତଳା କରି କାଟିକି ପିଆଜ ପକେଇଦେବା। ପିଆଜକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଟିକେ ଭାଜି ନେବା। ତାପରେ ସେଥିରେ ରସୁଣ ଛେଚା ଟିକେ ପକେଇଦେବା। ଆଉ ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବା। ଆଉ ଏଠି ଦେଖନ୍ତୁ, ମୁଁ ବାଦାମକୁ ଏମିତି ଛଡ଼େଇକି ରଖିଛି। ତ ବାଦାମକୁ ଆମେ ନା ଦରଦରା କୁଟିଦେବା। ଦରଦରା ପୁରା ଭଲସେ କୁଟିବା ଦରକାର ନାହିଁ, ଦରଦରା ଟିକେ କୁଟିଦେବା। ବାଦାମକୁ ଟିକେ ୟା ସାଙ୍ଗରେ ମିକ୍ସ କରିଦେବା। ଆଉ ମିକ୍ସ କଲା ପରେ ଶାଗ ପକେଇଦେବା। ଆଉ ଯେଉଁ ଅଳ୍ପ କେତେ ସମୟ ପର୍ଯ୍ୟନ୍ତ ତାକୁ ଟିକେ ଭଲ ଭାବରେ ମିକ୍ସ କରିକି ଟିକେ ଚଲେଇଦେବା। ତ ହେଇଗଲା ଆମର ମେଥି ଶାଗ ରେଡ଼ି। ଅଧା କଲି ଆଉ ଅଧା ଅଛି, ଆଉ ଛଡ଼ିବାକୁ ଟାଇମ୍ ହେଲାନି, ଅଳ୍ପ ହେଲା, ଯାହା ଯେତିକି ହେଲା ହେଲା, ଆଉ କାଲି ପୁଣି କରିଦେବି। ସେ ଭଉଣୀ ଆସିସାରିଲେଣି, ସବୁ ରାସନ ଜିନିଷ କ'ଣ ନେଇକି ଆସିଛନ୍ତି, ତାକୁ ସବୁ ପେଟିରେ ପୁରେଇ ପୁରେଇ କରି ରଖିବାକୁ ପଡ଼ିବ, କାହିଁକିନା ଗୁଡୁ ତାର ସବୁ ଖେଳାମେଳା କରିଦେଇ ଚାରିଆଡ଼େ ପୁରା ଛିନଛତ୍ର କରିଦେବ। ହଁ, ଖାଇ ତ ବା ଶାଗ ହେଇଗଲା ଖାଲି, ଆଉ ଯାଉଛି ଟିକେ କ'ଣ ଜିନିଷ ପତ୍ର ଆଣିଛନ୍ତି ତାକୁ ସବୁ ରଖା ରଖି କରିକି ଖାଇଲା ପୂର୍ବରୁ ଟିକେ ଆମଲେଟଟା ଖାଲି ବନେଇବି।
ତ ଠିକ ଅଛି ସାଙ୍ଗମାନେ, ମୁଁ ସବୁ ରେସନ ନେଇ ଆସିଲି, ଘରେ ପହଞ୍ଚାଇଲିନି। ଗୁଡୁ ତାର ବସିକି ଏଠି ଖେଳୁଛି। ଗୁଡୁ, କ୍ୟା କର ରହେ ହୋ? ସିଏ ତାର ରେସନ ଜିନିଷ ପୁରଉଛି। ତ ଠିକ ଅଛି, ଆଉ ରେସନ ସବୁ ଅଛି, ଚାଲନ୍ତୁ ଆରାମସେ ସବୁ ରେସନ ଗୁଡ଼ା ପୁରେଇ ଦେବା। ଚାଲନ୍ତୁ ଗୋଟେ ଗୋଟେ ଜିନିଷ ପୁରେଇ ଦେବା।
ଡାଲି ଗୁଡ଼ା ପୁରେଇ ଦଉଛି।
ଡାଲି ସେପଟେ ରଖିଦିଅ।
ସବୁ ଆଜି ଡବାରେ କିଛି ପୁରା ହବ ଆଉ କିଛି ପେଟି ଭିତରେ ରହିବ।
ଚିନି ସାଇଡ୍ ରଖ। ଆଉ ଇଏ ଧନିଆ, ଗୋଟା ଧନିଆ।
ଗୋଟା ଧନିଆ ରଖିଦିଅ।
ନାଇଁ।
ପାଉଡର ବନେଇବି, ଆଉ ପଛରେ ବନେଇବି।
ମସୁର ଡାଲି ପୁରେଇବା ନା? ଏଟା ହେଲା କାବୁଲ ଛୋଲା, ଏଧାର ପୁରେଇ ଦେ।
ମଟର।
ମଟର ଏଇ ବି ମଟର ସାବୁନଟା ଆମର ଫେସୱାଶ ସବୁ ରଖିଦିଅ।
ସେଗୁଡ଼ା ତା ଭିତରେ ପୁରାଅନି।
ହଁ?
ସେଗୁଡ଼ା ଖାଲି ରଖିଦବା ବାହାରେ, ପେଟିର ଜାମ୍ ହବ।
ହଉ, ଠିକ ଅଛି। ହଉ, ଆମର ସବୁ ପ୍ୟାକିଂ ହେଇଗଲା। ଇଏ ରହିଲା ଗୋଟେ ମାସ ପାଇଁ ରେସନ ଆଉ। ହଉ ଚାଲ।
ମାସେ ପରେ ଚାଲିଯିବ।
ଆରାମସେ।
ଆରାମସେ। ଶାଗ ହେଇଯାଇଥିଲା ଆଉ ଆମଲେଟ୍ ବି ହେଇଗଲା ରେଡ଼ି। ତ ଚାଲନ୍ତୁ ଏବେ ଖାଇନେବା। ଟିକେ ପୂର୍ବରୁ ଘର ସଫାସଫି କରିକି ଯାଇଥିଲି, ଗୋଟେ ଛୁଆ କ'ଣ କରିଛି ଦେଖନ୍ତୁ, ପୁରା ଘର ସାରା ଛିନଛତ୍ର, ଉପରେ ବ୍ଲାଙ୍କେଟ୍ ଉପରେ ସବୁ କ'ଣ ଖେଳେଇକି ପକେଇଛି। ବାସନ ଷ୍ଟାଣ୍ଡରୁ ବାସନ ବି ଆସିକି ଆମର ବେଡ଼୍ ଉପରେ ପଡ଼ିଛି। କ'ଣ କରୁଛି ମାନେ ପୁରା ସତ୍ୟାନାଶ କରିଦେଇଛି ପୁରା ଘରଟାକୁ ପୁରା। ଗୋଟେ ଛୁଆ କ'ଣ କରିଛି, ବିନ୍ଦାସ ସେଠି ବସିକି ବ୍ଲାଙ୍କେଟ୍ ଉପରେ ମୋବାଇଲ ଦେଖାଯାଉଛି। ଏବେ ମୁଁ ସଫା କରିକି ଯାଇଥିଲି ଘର, ମୁଁ କହିଲି ତୁ ଟିକେ ବସିଥା, ଶୋଇଥିଲି। ଆକ୍ଚୁଆଲି ମୋତେ ନିଦ ଆସିଲା ଏତେ ଜୋର ସେ ଅଧ, ମୁଁ କହିଲି ଖାଇସାରିଲା ପରେ ମୁଁ କହିଲି ମୁଁ ଅଧଘଣ୍ଟା ଖଣ୍ଡେ ଶୋଉଛି ଗୁଡୁ, ତୁ ବି ଶୋଇପଡ଼। ଜମା ଶୋଇଲାନି, ଖେଳିଲା, ମୋତେ ବି ଶୁଏଇ ଦେଲାନି। ସେଠୁ ବାଧ୍ୟ ହେଇକି ଉଠିଗଲି। ମୁଁ କହିଲି ମୋତେ ଶୁଏଇ ଦଉନୁ କ'ଣ ପାଇଁ, ତୁ ପାଠ ପଢ଼ିବୁ। ରହିକି ତାକୁ ବସିକି ଟିକେ ପଢ଼ଉଥିଲି। ତାପରେ ଗଲି, ମୁଁ କହିଲି ତୁ ହେଉଛି ତୁ ଖେଳୁଥା, ଆଉ ତାକୁ ମିକ୍ସଚର୍ ଟିକେ ଦେଇଗଲି। ମୁଁ କହିଲି ତୁ ବସି ମିକ୍ସଚର୍ ଖାଉଥା, ଟିକେ ମୋବାଇଲ ଦେଖୁଥା, ମୁଁ ଯାଉଛି ଟିକେ ବର୍ତ୍ତନ ଫର୍ତ୍ତନ ଗୁଡ଼ା ସଫା କରିକି ଆସେ। ଘର ଦ୍ୱାର ସବୁ ଝାଡ଼ୁ କରିକି ଗଲି ସଫା କରିକି। ମୁଁ କହିଲି ବର୍ତ୍ତନ ସଫା କରିକି କିଚେନ୍ ଟିକେ ସଫା କରିକି ଆସିଲା ବେଳକୁ ସେ ପୁରା ଯାତ୍ରା କରିଦେଇ ସାରିଲାଣି ଘର। ସବୁବେଳେ ଇଚ୍ଛା ହେଉଛି ବେଳେବେଳେ ଖେଳନା ଗୁଡ଼ା କୋଉଠି ଖୁକୁଡ଼ି ଫୋପାଡ଼ି ଦେବି, ଖେଳନା ଗୁଡ଼ା କୋଉଠି ନେଇ ଫୋପାଡ଼ି ପକେଇବି, ଆଉ ଖେଳନା ରଖିବିନି, ଏଭଳିଆ ହବନି। ଗୋଟେ ଛୁଆ ଏଇଭଳିଆ ଘର ଦ୍ୱାର ସବୁବେଳେ। ଆଉ ଯାଉଛି ଏଗୁଡ଼ା ସବୁ ସଫାସଫି କରି ରଖିବି, ସନ୍ଧ୍ୟା ବି ଅଲରେଡ଼ି ହେଇଗଲାଣି। ଆଉ ସଫାସଫି କରିସାରିଲା ପରେ ଯିବି ଟିକେ ସନ୍ଧ୍ୟା ଦେବି, ଆଉ ତାପରେ ଦେଖିବା ଆଗକୁ କ'ଣ ହେଉଛି। ତ ସାଙ୍ଗମାନେ, କାମ ଦାମ ସାରିକି ଆସିଲି, ଆଉ ଏବେ ଟିକେ ଚାହା ଟିକେ ନେଇକି ଆସିଲି, ଚାହା ଟିକେ ପିଆ ହେଉଛି। ଆଉ ଗୁଡୁ ପାଇଁ ଟିକେ କ୍ଷୀର ହର୍ଲିକ୍ସ ନେଇକି ଆସିଲି, ସେ ତାର ପିଉଛି ଆଉ ସେପଟରେ ପାଠ ବି ପଢ଼ୁଛି। ଆଉ କ'ଣ ଭିଡ଼ିଓରେ ସେମିତି କିଛି ଆଉ କ'ଣ ଆଗକୁ ଆଉ କିଛି ସେମିତି ଖାସ୍ ନାହିଁ। ଆଉ ଦିନରେ ଯାହା ରୋଷେଇ କରିଥିଲୁ, ଚଣା ତରକାରୀ କରିଥିଲି ଯେଉଁ, ସିଏ ସେଇଟା ଅଛି। ରାତିରେ ଖାଲି ସେ ରୁଟି ଆଉ ସେ ତରକାରୀ ଅଛି, ସେ ତରକାରୀ ଖିଆ ହେବ। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି ସାଙ୍ଗମାନେ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆମ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଠିକ୍ ଅଛି, ପୁଣି ଦେଖା ହେବାକୁ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।